ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପୁଣି ଆଜି ବାହାରି ଯାଇଛୁ। ଆଜି ଯାଉଛୁ ଆମେ ମାଆଙ୍କ
ମରିଯିବି ରେ।
କ'ଣ ପାଇଁ?
ଗରମ।
ରହ, ସଇଲା।
ଥଣ୍ଡାରେ କୁଆଡ଼େ ପଳେଇଲା।
ବାବା ଗାଡ଼ି ବନ୍ଦ କରିଦେଇକି ଯାଇଛନ୍ତି ପ୍ରେସର ଦେବା ପାଇଁ। ଆମେ ଯାଉଛୁ ମାଆଙ୍କ ଭଉଣୀଙ୍କ ଘରକୁ, ମାନେ ମାଉସୀଙ୍କ ଘରକୁ, ମାଉସୀ ଶାଶୁଙ୍କ ଘରକୁ। ଗୋଟେ ଏମିତି ନାହିଁ କିଛି, ସ୍କୁଲ ଛୁଟି ହେଇଗଲା, ବୁଲିବା ପାଇଁ ଯାଉଛୁ, ମଜା କରିକି ଆସିବୁ ଗୋଟେ ଦିନ ରହିକିନା। ଚାଲିଲୁ ଆଉ। ଏଇଟା ହେଉଛି ଗଡ଼ ମଧୁପୁର, ଯେଉଁଠି ଜଗା ବଳିଆ ସୁଟିଂ ହେଇଥିଲା, ଫେରି ବାହୁଡ଼ି ଆମ ଜଗା ବଳିଆ। ଏଇଟା ହେଉଛି ସେଇ ମନ୍ଦିର ଆଉ ସେଇ ଜାଗା। ଆମେମାନେ ଯାଇଥିଲୁ, ବହୁତ ମଜା କଲୁ, ମସ୍ତି କଲୁ, ପୁଣି ପଳେଇ ଆସିଲୁ। ଆଉ ଆସିଲା ବେଳକୁ ବାଟରେ ଜଣେ ମଉସାଙ୍କ ଘରକୁ ଯାଇଥିଲୁ। ଦେଖନ୍ତୁ କେତେ ଚାଷ କରୁଛନ୍ତି ସେ। ସବୁ ବାଇଗଣ ଚାଷ ହେଇଛି ତାଙ୍କ ବାଇରେ, କେତେ ସୁନ୍ଦର ଚାଷ ଦେଖନ୍ତୁ।
ସବୁ ଫଳ ପୁରା ଇଏ ହେଇଛି ଆଉ।
ହଁ, ଏଇଗୁଡ଼ା ଆମର।
ଫଳିଛି ସବୁ ବାଇଗଣ।
ହଁ, ବାଇଗଣ ପ୍ରବଳ ବାଇଗଣ ସବୁ ହେଇଛି। ଆଉ ଏଇଟା ଆମର କଖାରୁ ହେଇଥିଲା, ଏଇଗୁଡ଼ା କାକୁଡ଼ି ଲଗା ହେଇଛି, ଏବେ ସବୁ କଲରା ଲଗା ହେଇଛି।
ଆଚ୍ଛା।
ଆଉ ଏଇ ଶାଗ ଫାଗ ସବୁ ଏମିତି ସବୁ।
ପୁରା ପାଣି ଜଳ
ପାଣି ଏଠି ଟ୍ୟୁବୱେଲ୍ ସବୁ ଅଛି, ମେସିନରେ ମଡ଼ା ହେଉଛି।
ଆଚ୍ଛା, ବୋରୱେଲ୍ ସିଷ୍ଟମ୍ ବି ଅଛି।
ବୋରୱେଲ୍ ତ ଦେଖିଲେ।
ବଢ଼ିଆ ଜାଗା।
ଆମର ଏଠି ସବୁବେଳେ।
ଏ ପୁରା ବାଇଗଣ ବଗିଚା ନାଇଁ କି?
ଆଉ ଖରାରୁ ଫେରିଲା ବେଳକୁ ମାଉସୀ ତିଆରି କରିଦେଇଛନ୍ତି ପଖାଳ, ଛତୁ, ମାଛ ଭଜା। ଶାନ୍ତିରେ ଖାଇବା।
ଏ ଏଇଟା ସେ ଲାଗିନି, କାମୁଡ଼ି ଦବ। ପୁଅ କାମୁଡ଼ି ଦବ। କେମିତି ଦେଖାଯାଉଛି? ମାଉସୀ ଘରେ ଆସି ପହଞ୍ଚି ବୁଲାବୁଲି କରି ଗୋଟେ କାମ ସାରି ରୋଷେଇ ବନଉଛୁ।
ତ ପୁଣି ରାତିରେ ଷ୍ଟାର୍ଟ ହେଇଗଲା ଚିକେନ୍। ମୁଁ ଏଇଟା ବନଉଛି ବାହାରେ, ଦେଖେଇବି ଆପଣମାନେ ଦେଖିବେ କେମିତି ଦେଖାଯାଉଛି।
ଚାଲିଛି ଆମର ଚିକେନ କଷା।
ଲେହେଙ୍ଗା ଦେଖିଲା ତାଙ୍କର ତାପରେ ତା ଭିତରେ ଗାଧୋଇବାକୁ ପଡ଼ିବ। ତାପରେ ମୁଁ ଯାଇକି ଧୋଉଥିବି ଧୋଉଥିବି, ତାପରେ ଛାଡ଼ିଦେଲି। ମୁଁ ରାଗ ଛିଡ଼ିଲା, ମୁଁ କହିଲି ଛାଡ଼ି ମାନେ ଛାଡ଼ି, ନା ମାନେ ନା, ଆଉ ହେଇପାରିବନି। ମୋର ଥରେ ନା ମାନେ ହଁ, ହେଇପାରିବନି।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କୋଣାର୍କ ଏଇଟା ଗୋଟେ ନେକ୍ସଟ ଦିନ। ଆମେ ଯାଇଥିଲୁ ନର୍ସରୀ, ନର୍ସରୀରୁ କିଛି ଗଛ ଆଣିଥିଲୁ, ଯେଉଁଟାକି ମୁଁ ଗାଡ଼ିରେ ରଖିଥିଲି। ଆଉ ମୋ ନଣନ୍ଦ ଏଠି ବସି ସ୍ପ୍ରେ ମାରୁଛନ୍ତି ପାଣି, ଆଉ ଖରାପ ହେଇଯିବ ଗଛ ଗୁଡ଼ା। ଦେଖେଇବି ଆପଣଙ୍କୁ, ଗଛ ଆଣିଥିଲୁ ଘରକୁ।
ମୂଳରେ ତ ଦବାନି।
ଆଲୋ ଝିଅ।
ମୂଳରେ ଦେଲେ ଧରୁଛ କଣ ପାଇଁ? ଚିକିଟା ମାଟି ଅଛି।
ଏମିତି ନଣନ୍ଦ ଥିବ, ଦେଖିଲ, ମୁଁ ଯାହା କରୁଛି ସେ ମୋ ପାଖରେ। ଆଲୋ, ଲିଭିଗଲା କି ଆସି? ଏ ଭାଇ, ଝିଅ ହଉନି ଲୋ। ବନ୍ଦ କରିଦେଲ? ଲଗା ଲଗା।
ପବନ ଦଉଛି ସିଆଡ଼ୁ।
ହଁ, ଚା ହଉଛି ଆମର।
ବସେଇବିନି।
ସେପଟ ଗ୍ୟାସ୍ରେ ବସଉନ।
ନା, ହେଇଗଲା ତ। ରିଙ୍କ, ତମେ ପିଇବ ତ?
ମା ଆଜି କହିବ ମୁଁ ଏତେ ମୋଟା କ'ଣ? ଆକ୍ଚୁଆଲି ଏଇଟା ମୁଁ ଟିକେ ମୋଟା ହେଇକି।
ମୋଟା ହେଇଛି ନା, ଏଇଟା ମତେ ଲାଗୁଛି ସେଠି ଥଣ୍ଡା।
ଏଇଟା ଥଣ୍ଡା ଉଠିଛି। ଚଣ୍ଡାଳ ବାଗିଆ ଦେଖାହେଲିଣି ବା। ଦେହଟା ଖରାପ ହେଲେ ଆଉ କ'ଣ ହବ? ଲିପୁ ଭାଇଙ୍କ ବାଗିଆ ମୋ ସବୁ ପେସେଣ୍ଟ ବି।
ଏଟା ତମ ଭାଇ, ଏଟା ମୁଁ, ଏଟା ତମେ, ଏଟା ରିଙ୍କ। ହଁ, ତମେ ଆଉ ସେ ଖରାପ ଭାବିବ।
ରିଙ୍କ ଭାଇ ଏତେ ପିଇବନି ଭାଉଜ ଆହୁରି।
ପିଉଛନ୍ତି କଣ ପାଇଁ?
ସେ ପିଏ ନା।
ମାଖିରେ ହଁ।
ଦେଇଦେସି? ସମସ୍ତେ ତ ବହୁତ କଥା କହିବେ, ନିଜ ମାଇଣ୍ଡଟା କଣ କହୁଛି ଶୁଣିବା ଠିକ କଥା ନା? ନିଜ ସବୁବେଳେ ଶୁଣିବା ଦରକାର। ମୁଁ କେବେ କାହାର ଶୁଣେନି, ମୋ ନିଜ ଛଡ଼ା। ମୋ ନାମଟା ନିଏ ପରେ ପରେ ଭାବେ।
ଆମେ କିଛି କାହାକୁ ଛାଡ଼େନି ନୁହଁ, ଶୁଣେନି ନୁହଁ। ଆମେ କଣ କରେ କହିଲ? ଯାହା ଯାହା ଶୁଣନ୍ତି ମୁହେଁ ମୁହେଁ ଶୁଣେଇ ଦିଅନ୍ତି।
ମୁଁ କିନ୍ତୁ ଆଉ ମନେ କହେନି।
ଯୋଉଟା ଠିକ ଠିକ, ଯୋଉଟା ଭୁଲ ଭୁଲ।
ନାଲି ଆମ୍ବ।
ଆଉ ଟିକେ ଦାବି ଦିଅ। ହଁ।
ଯେତେବେଳେ ଫୁଲଟା ଫୁଟିବ।
ଏଇଟା ଫୁଟିଛି ଲୋ ଧନ। ଏଇଟା ପାଇଁ ପାଗଳ ହଉଛ। ଏଇଟା ପାଇଁ ଗାଈ ଖାଇଗଲା ବୋଲି ଅଛି ବି। ଏଇଟା ବି ଏଇଟା ନାହିଁ ତାର ଯୋଉ ଇଏ କୁଞ୍ଚ। ଆଉ ଗୋଟେ ସେଥିରେ ଫୁଟୁଛି ଦେଲନି, ସେଇଟା ବାହାର କରିବେ। ସେ କାଢି ଦେଇଛନ୍ତି ବାଲ୍ଟିଟା।
ବଡ଼ ବଡ଼ ଦରକାର, କୁଣ୍ଡ ଲଗେଇବା।
ପାଣି ଦଉନ।
କାଲି ଦେଇନି।
ଉଠେଇବିନି ଫଟୋ। ସେ ଶୁଣୁନ ଟିକେ, ଟିକେ ଶୁଣ। ଏ ରୁହ ରୁହ, ଏ ଶୁଣ ଟିକେ ତ, ଦେଖା ଟିକେ, ଗାଲ ଟିକେ ଦେଖା, ଦେଖା ଟିକେ।
ରବିବାର ଦିନ ଆସିବେ ପରା, ମୁଁ ଏକାଟା ଦିଟା ତିନିଟା ଷ୍ଟିକ୍ ପଠେଇ ଦେଇଥିଲି ହେଲା।
ହାଏ। କାଲି କାଲି ଭାଇ ତମେ ଶାନ୍ତି ସ୍ତୂପ ଭିତରେ।
କଣ ଉଲ୍ଟା ଛୁଆ।
ଆଉ ଦେବିନି।
ଆଉ
ନା।
ଚାରି ଜଣଙ୍କୁ ଏମିତି ମାରିବୁ।
ସିମେଇଟା କିଏ କରିଥିଲା?
ମାଉସୀ।
ଏଇଭଳିଆ ମୁଁ କହେ କରିବା ପାଇଁ।
ଆଚ୍ଛା ମାଉସୀ, କେମିତିଆ କରିଥିଲେ ଆପଣ?
ଆଉ ତମେ ପୁରା ବହଳିଆ କରିଦବ, ପାଟିଟାକୁ ବାନ୍ଧି ଦବ ସେ ପୁରା।
ଚିନି ଟିକେ କମ ଦବ।
ହଁ, ପୁରା ବହଳିଆକୁ ମିଠା ଯେ ପାଟି ବାନ୍ଧିଦବ, ଆଉ ଚାଲିବନି ପାଟି।
ହଉ, ବ୍ୟସ୍ତ ନାହିଁ। ସେ ମା ତାଙ୍କ ସିମେଇ ଭଲ ଲାଗିବ।
ନାଇଁ ନାଇଁ ନାଇଁ।
ନା, ମା ସିମେଇଟା ଭଲ ଲାଗେ ସ୍ତ୍ରୀ ସିମେଇ ଅପେକ୍ଷା।
ନା।
ମୋ ନଣନ୍ଦ ମତେ କହୁଛନ୍ତି ମୁଁ ବଡ ଦାଣ୍ଡରେ ବସି ଢାଳ, ଏବେ ତାର ନାକରୁ ଖସି ଯାଉଛି, ରହିଥାରେ। ହଁ, ହେଲା।
ରେବନ କପିଟା ମାନେ କଣ ଜାଣିଛୁ ନା ନାଇଁ?
କଣ କଣ କହୁଛ?
ଏ ବଡ଼
ମାଉସୀ।
ଆଉ ଜଣେ ତୁ ଭାବିଲେ ସମୁଦ୍ର କୂଳରେ ବିକ୍ରି ହଉଛି ରେବନ କପି।
କହୁଛନ୍ତି, ଖସିଗଲା। ମତେ କହୁଛନ୍ତି ଭାଉଜ ନାକରୁ ଯୋଉ ବଡ ଦାଣ୍ଡରେ ବସିଲା ଭଳିଆ ଲାଗୁଛି।
ନା ଭାଇ, ଦେଖିଲେ ପୁରା ଟିକେ ବଡ ଦାଣ୍ଡରେ ବସିଲା ଲାଗୁନି।
ଦେଖୁଛ, ଖସି ଯାଉଛି।
ସଜବାଜ କରିକି ଯୋଉ
ତାପରେ ଆମେ ଏଠି ରିଟର୍ନ ହେଇଯାଇଛୁ। ସେଇ ତା ପରଦିନ ପଳେଇ ଆସିଲୁ, କାମ ଥିଲା। ଆଉ ଆମେ ଜାଣିଛୁ କି ଗୋଟେ ଦିନ ପାଇଁ ରିଟର୍ନ ହେଇଗଲୁ। ଚାଲିଲୁ ଆଉ ପୁଣି ନିଜ ଘରକୁ, ନିଜ କର୍ମସ୍ଥଳୀକୁ ବାହାରିଗଲୁ। ସମସ୍ତେ କହୁଛନ୍ତି ଏଇଠି କରିବା ପାଇଁ ଏନଗେଜମେଣ୍ଟଟା।
ରହିଯା।
ହଁ। ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ତ ମୁଁ ଆସି ପହଞ୍ଚିଗଲି ଘରେ।
ଆଉ ଘରଠୁ ଶାନ୍ତି କେଉଁଠି ବି ନାହିଁ, ସତ କଥା ଏଇଟା। ଆଉ ଛାଡ଼ନ୍ତୁ, ବ୍ଲଗ୍କୁ ଏନ୍ଜୟ କରିବେ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।